ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ କାଇଯୋଡ଼ା ନିକଟସ୍ଥ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏକ 11 କେଭିର ତାର ଝୁଲି ରହିଥିଲା। ହାତୀଟି ସେହି ସ୍ଥାନ ଦେଇ ଯାଉଥିବା ବେଳେ ତାର ସଂସ୍ପର୍ଶରେ ଆସିବାରୁ ପ୍ରାଣ ହରାଇଛି। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ହାତୀଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବନ ବିଭାଗ ଆସି ତଦନ୍ତ କରୁଛି। ନିକଟରେ ଢେଙ୍କାନାଳରେ ମଧ୍ୟ ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ନିକଟରେ ବଢୁଥିବା ହାତୀ ମୃତ୍ୟୁକୁ ଦେଖି ହାଇକୋର୍ଟ ଏହି ପ୍ରସଙ୍ଗରେ ଜଏଣ୍ଟ ଟାସ୍କ ଫୋର୍ସକୁ ଏକ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ମୃତ୍ୟୁ ରୋକିବାକୁ କି କି ପଦକ୍ଷେପ ନିଆଯାଇଛି, ସତ୍ୟପାଠ ଜରିଆରେ ଜଏଣ୍ଟ ଟାସ୍କ ଫୋର୍ସ ଉତ୍ତର ରଖିବେ।
5ଟା 6ଟା ଭିତରେ ଗୋଟେ ସବ୍ ଆଡଲ୍ଟ ହାତୀଟା ବସନ୍ତପୁର, ଆମର ବାମ୍ବାରୀ ସେକ୍ସନ, ଚମ୍ପୁଆ ରେଞ୍ଜ, ଏଟା ଯୋଡ଼ା ବ୍ଲକ ବାମ୍ବାରୀ PS ଅଣ୍ଡରରେ ଯାଉଛି। ତ ସେ ଗୋଟିକିଆ ଦାନ୍ତ ହାତୀ ଯେଉଁ ଥିଲା, ତ ଆମର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେ ପୋଲ୍ରୁ ଯେଉଁ ଷ୍ଟେ ତାର ଥାଏ ପୋଲ୍କୁ ସପୋର୍ଟ କରିବା ପାଇଁ, ତ ସେ ତାରଟା କୁ କରେଣ୍ଟ ମାନେ ସେ ଚାର୍ଜ ହେଇଯାଇଛି। ସୋ ଆମେ ପ୍ରିଲିମିନାରୀ ମାନେ ସ୍ପଟ୍କୁ ଏନକ୍ୱାରି କଲା ପରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆସୁଛନ୍ତି, ଦେଖିଲେ ଜଣାପଡ଼ିବ କେମିତି ହେଇଛି। କିନ୍ତୁ ପ୍ରାୟ ପ୍ରିଲିମିନାରୀ କ୍ଲିୟର କଟ୍ ଜଣାପଡ଼ୁଛି ଏଟା ଇଲେକ୍ଟ୍ରୋକ୍ୟୁସନରୁ ଡେଥ୍ ହେଇଛି।